ଆସନ୍ତା ବିଶ୍ବକପ୍ ପାଇଁ ୭ଟି ଟିମ୍ କଲେ କ୍ବାଲିଫାଏ। ପୁଣି ମହାଲଢ଼େଇ ହେବ ପାକିସ୍ତାନ ଏବଂ ଟିମ୍ ଇଣ୍ଡିଆ ଭିତରେ। ୱାନ୍ ଡେ ୱାର୍ଲଡ କପ୍ ଆସନ୍ତା ବର୍ଷ ଭାରତରେ ହେବାକୁ ଯାଉଛି। ମୋଟ ୧୦ଟି ଟିମ୍ ଏଥିରେ ଯୋଗ ଦେବେ। ୭ଟି ଟିମ୍କୁ ବିଶ୍ବକପ୍ ସୁପର ଲିଗ୍ ପ୍ରଦର୍ଶନ ଆଧାରରେ ୱାର୍ଲଡ କପ୍ ଟିକେଟ୍ ମିଳିବାକୁ ଅଛି। ଆୟୋଜକ ହୋଇଥିବା କାରଣରୁ ଟିମ୍ ଇଣ୍ଡିଆ ପ୍ରଥମ କ୍ବାଲିଫାଏ କରିସାରିଛି। ଭାରତ ସହିତ ୭ଟି ଟିମ୍ ବିଶ୍ବକପ୍ରେ ନିଜର ସ୍ଥାନ ପକ୍କା କରିନେଇଛନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକା ଟିମ୍ ଏପର୍ଯ୍ୟନ୍ତ ଡାଇରେକ୍ଟ କ୍ବାଲିଫାଏ କରିପାରିନି ଏବଂ ଏହାଛଡ଼ା ଶେଷ ଦୁଇଟି ଟିମ୍ ଉପରେ ଆସନ୍ତା ନିଷ୍ପତ୍ତି ଆସନ୍ତା ବର୍ଷ ହେବାକୁ ଥିବା କ୍ୱାଲିଫାୟରରୁ ହେବ। ସମସ୍ତଙ୍କ ନଜର ଭାରତ ଓ ପାକିସ୍ତାନ ଉପରେ ରହିବ। କ'ଣ ତାଙ୍କୁ ଏକ ଗ୍ରୁପରେ ରଖାଯିବ କି ନାହିଁ? ଗତ ଟି20 ୱାର୍ଲଡ କପ୍ରେ ଦୁହିଁଙ୍କୁ ଗୋଟିଏ ଗ୍ରୁପରେ ହିଁ ରଖାଯାଇଥିଲା। ତେବେ ୱାର୍ଲଡ କପ୍ ସୁପର ଲିଗ୍ କଥା ଯଦି ହେବା, ତେବେ ସମସ୍ତଙ୍କୁ 24-24 ମ୍ୟାଚ୍ ଖେଳିବାର ଅଛି। ବର୍ତ୍ତମାନ ପଏଣ୍ଟ ଟେବୁଲ ବିଷୟରେ ଯଦି କଥା ହେବା, ତେବେ ଟିମ୍ ଇଣ୍ଡିଆ 1 ନମ୍ବରରେ ରହିଛି। ସେ ଏପର୍ଯ୍ୟନ୍ତ ଟି20 ମ୍ୟାଚ୍ ଖେଳିଛି, ତେବେ ସେଥିରୁ 13ଟି ଜିତିଛି, ସେଭଳି 6ଟି ହାରିଛି। ଟିମ୍ ପାଖରେ ମୋଟ 134 ପଏଣ୍ଟ ରହିଛି। ସେଭଳି ଇଂଲଣ୍ଡର 18ଟି ମ୍ୟାଚ୍ରୁ 125 ପଏଣ୍ଟ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ ମଧ୍ୟ 17ଟି ମ୍ୟାଚ୍ରେ 125 ପଏଣ୍ଟ ରହିଛି, କିନ୍ତୁ ଏବେ ବି ନେଟ୍ ରନ୍ ରେଟ୍ କାରଣରୁ ତୃତୀୟ ସ୍ଥାନରେ ରହିଛି। ଏବଂ ୱାର୍ଲଡ କପ୍ କଥା ଯଦି ହେବା, ତେବେ ଭାରତ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ବାଂଲାଦେଶ ଏବଂ ଆଫଗାନିସ୍ତାନ କ୍ବାଲିଫାଏ କରିସାରିଛି। ଅଷ୍ଟ୍ରେଲିଆ 120 ପଏଣ୍ଟ ସହିତ ଚତୁର୍ଥ, ବାଂଲାଦେଶ 120 ପଏଣ୍ଟ ସହିତ ପଞ୍ଚମ, ପାକିସ୍ତାନ 120 ପଏଣ୍ଟ ସହିତ ଷଷ୍ଠ ଏବଂ ଆଫଗାନିସ୍ତାନ 115 ପଏଣ୍ଟ ସହିତ ସପ୍ତମ ସ୍ଥାନରେ ରହିଛି। ୱେଷ୍ଟଇଣ୍ଡିଜ୍ ନିଜର ସବୁ 24ଟି ମ୍ୟାଚ୍ ଖେଳିଛି ଏବଂ 88 ପଏଣ୍ଟ ସହିତ ଅଷ୍ଟମ ସ୍ଥାନରେ ରହିଛି, କିନ୍ତୁ ସେ ପର୍ଯ୍ୟନ୍ତ କ୍ବାଲିଫାଏ କରିନି।